QS ବିଶ୍ୱ ମାନ୍ୟତା ଶୀର୍ଷରେ ଭାରତର 35 ଶିକ୍ଷଣ ସଂସ୍ଥାନ। ଉଲ୍ଲେଖନୀୟ ଗବେଷଣା ପାଇଁ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନକୁ ପ୍ରଶଂସା କଲେ ରାଷ୍ଟ୍ରପତି। ବିକାଶ ପାଇଁ ସକ୍ରିୟ କୂଟନୀତି ଜରୁରୀ। ବିଗତ 8 ବର୍ଷ ମଧ୍ୟରେ ଭାରତର ବିଦେଶ ନୀତି ଅଧିକ ସ୍ପଷ୍ଟ ଏବଂ ସ୍ୱାଧୀନ ହୋଇଛି, କହିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ଦୁର୍ଗମ ଇଲାକାରେ ନିୟୋଜିତ ପୋଲିଂ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି। ପ୍ରବାସୀ ଶ୍ରମଜୀବୀଙ୍କୁ କାର୍ଯ୍ୟସ୍ଥଳୀରେ ଭୋଟ ଅଧିକାର ଦେବା ଲାଗି ଗଠନ ହେବ ଅନୁଧ୍ୟାନ କମିଟି। କାଶ୍ମୀରରେ ହିନ୍ଦୁମାନଙ୍କୁ ଟାର୍ଗେଟ କରିଥିବା ତିନି ଆତଙ୍କବାଦୀଙ୍କୁ ନିପାତ କଲେ ସୁରକ୍ଷା ବଳ। ପୁରୀ ରଥଖଳାରେ ଆଗେଇ ଚାଲିଛି ନିର୍ମାଣ କାର୍ଯ୍ୟ। ଆଜି ତିନି ରଥରେ ଲାଗିଲା ଦଣ୍ଡା। କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି କରି ଜିଲ୍ଲା ଜଜ୍ କୋର୍ଟ ସମ୍ମୁଖରେ ଧାରଣା ଦେଲା ଓକିଲ ସଂଘ। ଏବଂ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ସହ ଖାତା ଖୋଲିଲା ଓଡ଼ିଶା। 73 କିଲୋଗ୍ରାମ ଭାରୋତ୍ତୋଳନ ବର୍ଗରେ ପ୍ରଥମ ସ୍ଥାନ ହାସଲ କଲେ କୁଲଦୀପ ସାହୁ। ପଦକ ତାଲିକା ଶୀର୍ଷରେ ହରିୟାଣା।